ଓମ୍ ନମଃ ଶିବାୟ ଫ୍ରେଣ୍ଡସ୍, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ସମସ୍ତ ରାଶି ସମ୍ପର୍କରେ ମୁଁ କାର୍ଡ଼ ବାହାର କରିସାରିଛି, ଯାହାଫଳରେ ଆପଣଙ୍କର ଅଧିକ ଟାଇମ୍ ନଷ୍ଟ ହେବନି। ଚାଲନ୍ତୁ ଏବେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ନେଇ କିମ୍ବା ବର୍ତ୍ତମାନ ଆପଣଙ୍କ ସମୟ ସମ୍ମୁଖରେ ବା ଆଜିର ଦିନରେ ଆପଣଙ୍କ ଲାଇଫରେ କିଛି କାହାର କଥା ହୋଇପାରେ କିମ୍ବା କାହାର କୌଣସି ବ୍ୟବହାର ଆପଣଙ୍କୁ ଟିକେ ବାଧିପାରେ, କିମ୍ବା ଏହା ଏପରି ହୋଇପାରେ ଅତୀତର କୌଣସି ଘଟଣାକୁ ଆପଣ ମନେ ପକାଇ ଟିକେ ମନ ଦୁଃଖ କରିପାରନ୍ତି। ତେଣୁ ଆଜି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଏତେ ମନ ଲାଗିନପାରେ। ଆଜିର ଦିନରେ ଆପଣ ମନ ମାରି ବସୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଆପଣ ଯଦି ମନୋଯୋଗ ସହକାରେ ସେଥିରେ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ନିଜେ ଆଜି ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଚିନ୍ତିତ ଆଜି ଆପଣଙ୍କର ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ଭିତରେ ଏକ ପରିପକ୍ୱତା ବା ମେଚୁରିଟି ଆପଣ ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ ଏବଂ କୌଣସି ପ୍ରକାରର କାର୍ଯ୍ୟକୁ କରିବା ନିମନ୍ତେ ଆପଣଙ୍କ ମନ ମଧ୍ୟରେ ତତ୍ପରତା ରହିବ ଓ ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜିର ଦିନରେ ଲୋକମାନେ ଆପଣଙ୍କୁ ସମ୍ମାନ ଓ ଆପଣଙ୍କର କେତେକ କ୍ଷେତ୍ରରେ ପ୍ରଶଂସା କରୁଥିବାର ମଧ୍ୟ ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ମନେ ରଖନ୍ତୁ, ଆପଣ ରିଲେସନସିପ୍ କ୍ଷେତ୍ରରେ କେବଳ ନିଜେ ସବୁକିଛି ନିଜକୁ ମନେ କରନ୍ତୁ ନାହିଁ, ଅର୍ଥାତ୍ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସେମାନଙ୍କର ମନକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଆଜି କଣ୍ଟ୍ରୋଲିଂ ସ୍ୱଭାବର ହୁଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜି। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଆଜି ସମସ୍ତ କ୍ଷେତ୍ରରେ ପ୍ରୋଟେକ୍ଟେଡ୍ ଫିଲ୍ କରିବେ। ଆପଣ ଆଜି ଯାହା ବି କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ସୁଫଳ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗେଇବେ। ଯେଉଁ କ୍ଷେତ୍ରରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଏବଂ ଆଜିର ଦିନରେ ଆପଣଙ୍କୁ କେହି ନିଜର କଥା ମାଧ୍ୟମରେ ହେଉ ବା ନିଜର କାର୍ଯ୍ୟରେ କେହି ଆପଣଙ୍କୁ ଠକି ଦେଇପାରିବେନି। ଆପଣ ଯାହାଙ୍କ ସହିତ ଯାହା ବି କଥାବାର୍ତ୍ତା ହେବେ, କ୍ଲିଅର କମ୍ୟୁନିକେସନ୍ କରୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନେ ଆପଣ କୌଣସି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି ଏବଂ ଆଜି କେତେକ କ୍ଷେତ୍ରରେ ଆପଣ କୌଣସି ଆଧ୍ୟାତ୍ମିକ ଗୁରୁଙ୍କ ପାଖରୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିପାରନ୍ତି। କେତେକଙ୍କ କ୍ଷେତ୍ରରେ ଆଜି ଆପଣ ନିଜ ଲାଇଫର କୌଣସି ନୂତନ ଏକ ଡିସିସନ୍ ମଧ୍ୟ ନେଇପାରନ୍ତି। କେତେକଙ୍କ କ୍ଷେତ୍ରରେ ଆପଣଙ୍କ ଲାଇଫରେ ଯଦି ପୂର୍ବରୁ କୌଣସି ସମସ୍ୟା ବା ପ୍ରତିବନ୍ଧକ ରହିଥିଲା, ତାହା ମଧ୍ୟ ସମାଧାନ ହେଉଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି କହିବା, ବ୍ୟବସାୟ ପାଇଁ ଏତେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଯଦି କୌଣସି ସିଂହ ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥାନ୍ତି, ତେବେ ତାଙ୍କର ଶରୀର ସୁସ୍ଥ ହେବାର କୌଣସି ମାର୍ଗ ବା କୌଣସି ପନ୍ଥା ତାଙ୍କୁ ଆଜି ମିଳୁଥିବାର ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଫାଇନାନ୍ସିଆଲ କଣ୍ଡିସନକୁ କିପରି ଇମ୍ପ୍ରୁଭ୍ କରିବେ, ଅର୍ଥାତ୍ ଆର୍ଥିକ ସ୍ଥିତିରେ କିପରି ଉନ୍ନତି ଆଣିବେ, ସେହି ସମ୍ପର୍କରେ ଆପଣ ଚିନ୍ତା କରିପାରନ୍ତି। ଏବଂ ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ, ମନ ମଧ୍ୟ ଭଲ ରହିବ। ମାତ୍ର ଆପଣ ଯାହା ବି ଆପଣଙ୍କୁ ପ୍ରାପ୍ତି ହେବ, ସେ କ୍ଷେତ୍ରରେ ଆପଣ ଆଜି ସନ୍ତୋଷ ହେବେନି ବା ଶାନ୍ତି ହେବେ ନାହିଁ, ଏହି ପ୍ରକାରର ସ୍ଥିତି ବନୁଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ, ମନ ଶାନ୍ତ ରହିବ, ଆପଣଙ୍କର ମନ ପବିତ୍ର ରହିବ ଏବଂ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ନିଜେ ମଧ୍ୟ ଈଶ୍ୱର ବିଶ୍ୱାସୀ ହେଉଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଭଲ ପାଇବେ। ନୂଆ ସମ୍ପର୍କ ଆପଣ ଗଢ଼ିପାରନ୍ତି। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ନିଶ୍ଚୟ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ସ୍ପେସିଆଲି ଯଦି ଆପଣ ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବା ସହିତ ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କର ସମ୍ପର୍କ ଆଜି ବହୁତ ଭଲ ରହିବ ଏବଂ ସ୍ପେସିଆଲି ଯେଉଁମାନେ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଆଜି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣଙ୍କ ମନରେ ସମସ୍ତଙ୍କ ପ୍ରତି ସ୍ନେହ, ମମତା ଓ ଦୟା ଭାବନା ରହିବ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ମଧ୍ୟ ତତ୍ପର ରହିବେ। କେତେକ କ୍ଷେତ୍ରରେ ଆପଣ ଆଧ୍ୟାତ୍ମିକ ଦିଗକୁ ଅଧିକ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ଈଶ୍ୱରଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରିବେ, ଆପଣଙ୍କୁ କିଛି ନା କିଛି ଭଲ ଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିପରି ଅର୍ଥ ରୋଜଗାର କରିବେ କିମ୍ବା ନିଜର ଆର୍ଥିକ ସ୍ଥିତିରେ କିପରି ଉନ୍ନତି ଆଣିବେ, ସେହି ସମ୍ପର୍କରେ ଚିନ୍ତା କରିପାରନ୍ତି। କେତେକ କ୍ଷେତ୍ରରେ ଆପଣ କିପରି ନିଜର ଘର ପରିବାର ଏସବୁକୁ ମ୍ୟାନେଜ୍ କରିବେ, ଟଙ୍କା କେଉଁଠୁ ଆଣିବେ, କିପରି ରୋଜଗାର କରିବେ, ଏହିସବୁ କଥା ଚିନ୍ତା କରିପାରନ୍ତି।
ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପର୍କ ଗୁଡ଼ିକ ଭଲ ରହିବ। ମାତ୍ର ଆପଣ ଆଜି ନିଜେ ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି, କାରଣ ଆଜି ଆପଣ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚିନ୍ତା କରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ବା କଥୋପକଥନ କରିବା ପାଇଁ ଆପଣଙ୍କୁ ଭଲ ଲାଗିବ ଏବଂ ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବା ସହିତ ଆପଣ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ତତ୍ପର ରହିବେ। ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ ନିଜ ମନର କଥାକୁ ଅନ୍ୟମାନଙ୍କ ସହିତ ସେୟାର କରୁନଥିବାର ଦେଖାଯାଉଛି ବା ନିଜର କଥାକୁ ଲୁଚଉଥିବାର ଦେଖାଯାଉଛି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜି ଉତ୍ତମ ଫଳ ରହୁଛି, ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଖୁସିର କିଛି ସମୟକୁ ନିଜର ପରିବାର ବର୍ଗଙ୍କ ସହିତ ଅତିବାହିତ କରୁଥିବାର ଦେଖାଯାଉଛି। ଆଜିର ଦିନରେ କେତେକଙ୍କ କ୍ଷେତ୍ରରେ ଆପଣଙ୍କ ପରିବାରରେ କୌଣସି ପୂଜା କିମ୍ବା କୌଣସି ପର୍ବପର୍ବାଣି ମଧ୍ୟ ପାଳନ ହେଉଥିବାର ଦେଖାଯାଉଛି। କେତେକଙ୍କ କ୍ଷେତ୍ରରେ ଆଜିର ଦିନରେ ଆପଣ ନିଜର, ଯେଉଁମାନେ ବିବାହିତ ସେଇମାନଙ୍କ କଥାକୁ ନେବେ, ଆପଣ ନିଜର ପତ୍ନୀ କିମ୍ବା ନିଜର ପତି କିମ୍ବା ନିଜର ପିଲା ଛୁଆଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ଅତିବାହିତ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାର୍ଯ୍ୟ ପ୍ରତି ତତ୍ପର ରହିବେ। ଆପଣଙ୍କର ମନ ବହୁତ ଭଲ ରହିବ। ତଦନୁସାରେ ଆପଣଙ୍କର ଦେହ ମଧ୍ୟ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଈଶ୍ୱରଙ୍କର ଭଲ ପାଇବା ଆପଣଙ୍କ ଉପରେ ରହିବ। ଆପଣ ନିଜେ ମଧ୍ୟ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଦେଖେଇବେ ଏବଂ ଆଜିର ଦିନରେ ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବା, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ବିଜନେସମ୍ୟାନ୍ ମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜି।